କୃଷ୍ଣପକ୍ଷ ଏକାଦଶୀକୁ ଷଟତିଳା ଏକାଦଶୀ କୁହାଯାଏ। ତ ମାଘ ମାସ ଏକ ତ ପବିତ୍ର ମାସ, ଯେଉଁ ଚାରିଟା ମାସ ଅଛି, ମାଘ ମାସ ତା ଭିତରେ ମାନେ ପବିତ୍ର ମାସ। ତ ମାଘ ମାସର ଏ ଯେଉଁ ଏକାଦଶୀ, ତାର ମଧ୍ୟ ବହୁତ ଇମ୍ପୋର୍ଟାନ୍ସ ରହିଛି, ବହୁତ ପବିତ୍ର। ତ ଏଇ ଏକାଦଶୀକୁ ଷଟତିଳା ଏକାଦଶୀ କୁହାଯାଏ। କାହିଁକି ଷଟତିଳା ଏକାଦଶୀ କୁହାଯାଏ? କାହିଁକିନା ଏଇ ମାସ ଯେଉଁରେ ତିଳର ପ୍ରୟୋଗ, ତିଳ ମାନେ ଖସାର ପ୍ରୟୋଗ ବହୁତ କରାଯାଏ। କଲେ ଦେହ ପାଇଁ ଭଲ, ଭଗବାନଙ୍କୁ ଯଦି ଅର୍ପଣ କରୁଛନ୍ତି, ବ୍ରାହ୍ମଣକୁ ଦାନ କରୁଛନ୍ତି, ବହୁତ ସେଇଟା ଭଲ। ସେଥିପାଇଁ ଏଇ ଯେଉଁ ଏକାଦଶୀକୁ ଷଟତିଳା ଏକାଦଶୀ କୁହାଯାଏ। ତିଳର ବ୍ୟବହାର 6 ପ୍ରକାର ଏଥିରେ କରାଯାଏ। ତ କେଉଁ ଦିନ ପଡ଼ୁଛି ଏଇ ଷଟତିଳା ଏକାଦଶୀ? ଷଟତିଳା ଏକାଦଶୀ ଆମେ ପାଳନ କରିବା 14 ଜାନୁଆରୀ 2026 ବୁଧବାର ଦିନ ହେଲା। କାହିଁକିନା ଏକାଦଶୀ ତିଥି ଆରମ୍ଭ ହେଉଛି 13 ଜାନୁଆରୀ ମଙ୍ଗଳବାର ଦିନ ସନ୍ଧ୍ୟା 3ଟା 18 ମିନିଟ୍ରୁ, ସମାପ୍ତ ହେଉଛି ବୁଧବାର 5ଟା 51 ମିନିଟ୍। ତ ସେଇଥିପାଇଁ ଏଥର ଯେଉଁ ଏକାଦଶୀ ପଡ଼ିଛି, ତାକୁ ଗୃହସ୍ଥମାନେ, ସ୍ମାର୍ତମାନେ ବି ଆଉ ବୈଷ୍ଣବ ଜନମାନେ ବି, ଇସ୍କନ ମାନେ ବି ଗୋଟିଏ ଦିନ ପାଳନ କରିବେ। ସେଟା ହେଲା 14 ଜାନୁଆରୀ 2026 ବୁଧବାର ଦିନ। ଆଉ ଯେହେତୁ ସେଦିନ ମକର ସଂକ୍ରାନ୍ତି ରହୁଛି, ତାର ଇମ୍ପୋର୍ଟାନ୍ସ ଆହୁରି ଅଧିକା ବଢ଼ିଯାଉଛି। ତ ଆପଣମାନେ ଏଇ ଏକାଦଶୀ ପାଳନ କରନ୍ତୁ, ଭଗବାନ ଶ୍ରୀ ବିଷ୍ଣୁଙ୍କ କୃପା ପାଇବେ ନିହାତି। ଆଉ ସେଦିନ ପାରଣା କରିବେ। ପାରଣା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ପାରଣା ହେଲା କି ଯେଉଁ ଏକାଦଶୀ ବ୍ରତର ଗୋଟେ ଟାଇମ୍ ଥାଏ, ସେଇ ଟାଇମ୍ରେ ଆପଣଙ୍କୁ ବ୍ରତ ଭଙ୍ଗ କରିବାକୁ ପଡ଼ିବ। ମାନେ ଯେଉଁ ଜିନିଷ ବ୍ରତରେ ଆପଣ ଖାଉନାହାନ୍ତି, ସେଟାକୁ ଖାଇବାକୁ ପଡ଼ିବ, ସେଇଟାକୁ ପାରଣା କୁହାଯାଏ। ତ ସେଇଟା କେଉଁ ଦିନ? ସେଟା ହେଲା ଗୁରୁବାର ଦିନ ସକାଳ 7ଟା 15ରୁ 9ଟା 21 ମିନିଟ୍ ପର୍ଯ୍ୟନ୍ତ ରହୁଛି ପାରଣା ସମୟ। ଆପଣ ସେଇ ଟାଇମ୍ରେ ବ୍ରତ ଭଙ୍ଗ କରିବେ ବା ବ୍ରତ ଖୋଲିକି ସେଇ ଟାଇମ୍ରେ ଆପଣ ପାରଣା କରିବେ। ଏକାଦଶୀ ତିଥିର ପାରଣାର ବହୁତ ଇମ୍ପୋର୍ଟାନ୍ସ ରହିଛି। ଯେଉଁ ମାନେ ସେଇ ପାରଣା ସମୟରେ ଆପଣ ଅନ୍ନ ଖାଇପାରିବେ, ମାନେ ଚାଉଳ ଜାତୀୟ ଜିନିଷ ଖାଇପାରିବେ, ବଟ୍ ପିଆଜ ରସୁଣ ସେଇ ଟାଇମ୍ରେ ଖାଇବେ ନାହିଁ ଯେତେବେଳେ ବ୍ରତ ଖୋଲିବେ ଆପଣ।